କିଛିଦିନ ପୂର୍ବେ ଗୋଟିଏ ଗ୍ରାମରେ ତିନିଜଣ ଶିଷ୍ୟଙ୍କ ସହିତ ଜଣେ ପଣ୍ଡିତ ରହୁଥିଲେ। ପଣ୍ଡିତ ତ ବହୁତ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କ ଶିଷ୍ୟମାନେ ଟିକିଏ ମୂର୍ଖ ଥିଲେ। ଦିନେ ପଣ୍ଡିତ ତାଙ୍କ ଶିଷ୍ୟମାନଙ୍କୁ ଡାକି କହିଲେ, ମୋର ଶିଷ୍ୟଗଣ, ମୋତେ ରାଜମହଲରେ ଗୋଟିଏ ଯଜ୍ଞ କରିବା ପାଇଁ ଆମନ୍ତ୍ରିତ କରାଯାଇଛି। ସେଥିପାଇଁ ଆମେ କାଲିଠାରୁ ଯାତ୍ରା ଆରମ୍ଭ କରିବା। ବଳଦଗାଡ଼ି ପ୍ରସ୍ତୁତ କରି ରଖ। ଏହାପରେ ତିନି ଶିଷ୍ୟ ଏକ ସ୍ୱରରେ କହିଲେ, ଆଜ୍ଞା ଗୁରୁଜୀ। ତା ପରଦିନ ବଳଦଗାଡ଼ିରେ ବସିବା ପୂର୍ବରୁ ପଣ୍ଡିତ କହିଲେ, ହେ ମୋର ଶିଷ୍ୟଗଣ, ଯଦି ତୁମମାନଙ୍କ ଜୀବନରେ କିଛି ସଫଳତା ଲାଭ କରିବାର ଅଛି, ତେବେ ମୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ହେବ। ତେଣୁ ମୁଁ ଯାହା କହିବି ତାହା ହିଁ କରିବ, ତା ଛଡ଼ା ଅନ୍ୟ କିଛି ବି କରିବନି। ତିନି ଶିଷ୍ୟ ଏକ ସ୍ୱରରେ କହିଲେ, ଆଜ୍ଞା ଗୁରୁଜୀ। ମୋ କଥା ଧ୍ୟାନର ସହକାରେ ଶୁଣ। ଆମକୁ ଶୀଘ୍ର ଯାଇ ରାଜମହଲରେ ପହଞ୍ଚିବାର ଅଛି। ତେଣୁ ରାସ୍ତାରେ କୌଣସି କାରଣବଶତଃ ମଧ୍ୟ ରହିବାର ନାହିଁ। ଏଥିରେ ତିନି ଶିଷ୍ୟ ପୁଣି ଥରେ କହିଲେ, ଆଜ୍ଞା ଗୁରୁଜୀ। ଯାତ୍ରା କରୁଥିବା ସମୟରେ ରାସ୍ତାରେ ପଣ୍ଡିତଙ୍କୁ ନିଦ ଆସିଗଲା ଏବଂ ସେ ଶୋଉ ଶୋଉ ଶୋଇପଡ଼ିଲେ ଏବଂ ତାଙ୍କ ଚାଦରଟି ତଳେ ପଡ଼ିଗଲା। ଏହାକୁ ତ ଶିଷ୍ୟମାନେ ଦେଖିଦେଲେ, କିନ୍ତୁ ସେମାନେ ବୁଝିପାରିଲେନି କ'ଣ କରିବେ। ଏଥିରେ ଜଣେ ଶିଷ୍ୟ କହିଲା, ଗୁରୁଜୀ ଆମକୁ କହିଥିଲେ କୌଣସି କାରଣରୁ ରାସ୍ତାରେ ଅଟକିବାର ନାହିଁ। ଚାଲ ଆମ ଯାତ୍ରାକୁ ଜାରି ରଖିବା। ନିଦରୁ ଉଠିବା ପରେ ପଣ୍ଡିତ ଦେଖିବାକୁ ପାଇଲେ ଯେ ତାଙ୍କ ଚାଦରଟି ସେଠାରେ ନଥିଲା। ସେ ତିନି ଜଣ ଯାକ ଶିଷ୍ୟଙ୍କୁ ପଚାରିଲେ, ଆରେ, ମୋର ଏତେ ସୁନ୍ଦର ଚାଦରଟି କୁଆଡ଼େ ଗଲା? ତାପରେ ଜଣେ ଶିଷ୍ୟ କହିଲା, ଚାଦରଟି ତ ରାସ୍ତାରେ ପଡ଼ିଯାଇଛି। ଆମେ ତ ଏହାକୁ ଦେଖିଲୁ, କିନ୍ତୁ ଆମେ ଆପଣଙ୍କ କଥା ମାନି ଅଟକିଲୁ ନାହିଁ। ଆପଣ ହିଁ ତ କହିଥିଲେ କୌଣସି କାରଣରୁ ରାସ୍ତାରେ ଅଟକିବା ନାହିଁ ବୋଲି। ଏହା ଶୁଣି ପଣ୍ଡିତ ପୂରାପୂରି ରାଗିଗଲେ ଏବଂ କହିଲେ, ଆରେ ମୂର୍ଖମାନେ, ନିଜର କୌଣସି ବସ୍ତୁ ଯଦି ତଳେ ପଡ଼ିଯାଏ ତେବେ ତାକୁ ନିଶ୍ଚିତ ଉଠାଇବା ଜରୁରୀ। ହଉ ଠିକ୍ ଅଛି, ଏବେ ବଳଦଗାଡ଼ିକୁ ବୁଲାଅ ଏବଂ ସେ ପର୍ଯ୍ୟନ୍ତ ପଛକୁ ଚାଲ ଯେଉଁଠାରେ ମୋ ଚାଦରଟି ପଡ଼ିଯାଇଛି। ତାପରେ ସେମାନେ ପଛକୁ ଫେରି ଚାଲିଲେ। କିଛି ସମୟ ପରେ ତାଙ୍କ ଚାଦରଟି ମିଳିଗଲା। ଚାଦରକୁ ପଣ୍ଡିତ ଉଠାଇବା ପରେ କହିଲେ, ଧ୍ୟାନର ସହକାରେ ଶୁଣ, ଯଦି ଆମ ବଳଦ ଗାଡ଼ିରୁ ଯେକୌଣସି ବସ୍ତୁ ବି ପଡ଼ିଯାଏ ତେବେ ତାକୁ ନ ଉଠାଇ କୁଆଡ଼େ ବି ଯିବ ନାହିଁ। ଏହାପରେ ତିନି ଜଣ ଯାକ ଶିଷ୍ୟ ଏକା ସ୍ୱରରେ କହିଲେ, ଆଜ୍ଞା ଗୁରୁଜୀ। ତାପରେ ପଣ୍ଡିତଙ୍କୁ ପୁଣି ଥରେ ନିଦ ଆସିଗଲା ଏବଂ ସେ ଶୋଇପଡ଼ିଲେ। ସେ ବଳଦ ଗାଡ଼ିରେ ବଳଦମାନଙ୍କ ପାଇଁ କିଛି ନଡ଼ା ଏବଂ ଦାନା ରଖାଯାଇଥିଲା। ହଠାତ୍ ଜଣେ ଶିଷ୍ୟ ଦେଖିବାକୁ ପାଇଲା କି ତାଙ୍କ ବଳଦ ଗାଡ଼ିରୁ ଦାନା ଗୁଡ଼ିକ ରାସ୍ତା ସାରା ପଡ଼ି ପଡ଼ି ଆସୁଛି। ସେ ସାଙ୍ଗେ ସାଙ୍ଗେ ବଳଦ ଗାଡ଼ି ଅଟକାଇଲା ଏବଂ କହିଲା, ଆମ ଗୁରୁଜୀ କ'ଣ କହିଥିଲେ ତୁମର ମନେ ଅଛି ତ? ଆମ ବଳଦ ଗାଡ଼ିରୁ ଗୋଟିଏ ବସ୍ତାରୁ ଦାନା ପଡ଼ି ପଡ଼ି ଯାଉଛି। ଚାଲ ଆମେ ତାକୁ ଉଠାଇବା ଏବଂ ବସ୍ତାରେ ରଖିଦେବା। ଏହା କହି ତିନି ଜଣ ଯାକ ରାସ୍ତା ସାରା ଦାନା ଖୋଜିବାରେ ଲାଗି ପଡ଼ିଲେ। ଏହି ସମୟ ମଧ୍ୟରେ ପଣ୍ଡିତଙ୍କର ନିଦ ଭାଙ୍ଗିଗଲା ଏବଂ ସେ ତାଙ୍କ ତିନି ଜଣଙ୍କୁ ଦେଖି ପଚାରିଲେ, ଆରେ ତୁମେମାନେ କ'ଣ ଖୋଜୁଛ? ଜଣେ ଶିଷ୍ୟ କହିଲା, ଗୁରୁଜୀ, ଆମ ଗାଡ଼ିରେ ରଖାଯାଇଥିବା ଦାନାରୁ ଗୋଟିଏ ବସ୍ତାରୁ କିଛି ଦାନା ତଳେ ପଡ଼ିଯାଉଛି, ତ ଆମେ ତାକୁ ଗୋଟେଇ ଗୋଟେଇ ରଖିଦେଉଛୁ। ଏହା ଶୁଣି ପଣ୍ଡିତ ପୁଣି ଥରେ ରାଗିଗଲେ ଏବଂ କହିଲେ, ଆରେ ମୂର୍ଖମାନେ, ଦାନା ବି କିଏ କ'ଣ ରାସ୍ତାରୁ ଉଠାଏ? ଆଉ ସମୟ ନଷ୍ଟ ନକରି ଶୀଘ୍ର ଆସ। ପଣ୍ଡିତ ଶିଷ୍ୟମାନଙ୍କ ଏହିପରି କାର୍ଯ୍ୟରେ ଅତିଷ୍ଠ ହୋଇ ଖଣ୍ଡେ କାଗଜରେ ଲେଖିଦେଲେ ଚାଦର, ଝୁଲାମଣି, ମାଠିଆ ଏବଂ ପୁସ୍ତକ। ତାପରେ ଶିଷ୍ୟମାନଙ୍କୁ ଦେଇ କହିଲେ, ଏଇ ନିଅ, ଏ କାଗଜରେ ଯେଉଁ ବସ୍ତୁ ଲେଖା ହୋଇଛି ତାକୁ ତଳେ ପଡ଼ିଗଲେ ଉଠାଇବ। ଏହାପରେ ତିନି ଜଣ ଯାକ ଶିଷ୍ୟ ଏକା ସ୍ୱରରେ କହିଲେ, ଆଜ୍ଞା ଗୁରୁଜୀ। କିଛି ସମୟ ପରେ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା ଏବଂ ରାସ୍ତାରେ କାଦୁଅ ହୋଇଥିବାରୁ ବଳଦ ଗାଡ଼ିର ଗୋଟେ ଚକ ସେ କାଦୁଅରେ ଅଟକିଗଲା ଏବଂ ବଳଦ ଗାଡ଼ିଟି ଓଲଟି ପଡ଼ିଲା। ତିନି ଜଣ ଯାକ ଶିଷ୍ୟ ତ ବଳଦ ଗାଡ଼ିରୁ ଡେଇଁ ପଡ଼ିଲେ, ହେଲେ ପଣ୍ଡିତ ତଳେ ପଡ଼ିଗଲେ। ସେ ଚିତ୍କାର କରି କରି କହିଲେ, ଆରେ ବଞ୍ଚାଅ, ବଞ୍ଚାଅ, ମୋତେ ଏ କାଦୁଅରୁ ଉଠାଅ। ତାପରେ ଶିଷ୍ୟମାନେ ନିଜ ଗୁରୁ ଲେଖିଥିବା କାଗଜକୁ ଦେଖିଲେ ଏବଂ ତାପରେ କହିଲେ, ଏ କାଗଜରେ ତ ଆପଣଙ୍କର ନାଁ ଲେଖା ହୋଇନାହିଁ। ଆପଣ ତ କହିଥିଲେ ଏ କାଗଜରେ ଯାହା ଲେଖା ହେଇଛି ତାହା ହିଁ ଉଠାଇବ। ଆପଣ ନିଶ୍ଚିତ ଆମର ପରୀକ୍ଷା ନେଉଛନ୍ତି, କିନ୍ତୁ ଆମେ ଏ ପରୀକ୍ଷାରେ ନିଶ୍ଚିତ ସଫଳ ହେବୁ। ଗୁରୁଜୀ ରାଗିଗଲେ ଏବଂ କହିଲେ, ଆରେ ମୂର୍ଖମାନେ, ମୁଁ ଯଦି ମୋର ନାଁ ସେ କାଗଜରେ ଲେଖିନାହିଁ, ତେବେ କ'ଣ ତୁମେ ମୋତେ ଏ କାଦୁଅରେ ଛାଡ଼ି ଦେଇଯିବ? ପଣ୍ଡିତ ଚିତ୍କାର କରୁଥିବା ବେଳେ କେହି ହେଲେ ତାଙ୍କ କଥା ଶୁଣୁନଥିଲେ। ଠିକ୍ ସେତିକି ବେଳେ ସେ ରାସ୍ତା ଦେଇ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଯାଉଥିଲେ। ପଣ୍ଡିତଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ଜୋରରେ ଦୌଡ଼ି ଦୌଡ଼ି ଯାଇ ବଳଦ ଗାଡ଼ି ପାଖରେ ପହଞ୍ଚିଲେ ଆଉ କହିଲେ, ମୋତେ ଏଇ ସାଙ୍ଗେ ସାଙ୍ଗେ ତୁମ ଗୁରୁଜୀ ଲେଖା ହୋଇଥିବା ଦ୍ୱାରା ସେ କାଗଜଟି ଦିଅ। ଏବଂ କାଗଜଟି ନେଇ ସେ କାଦୁଅରେ ପଡ଼ିଥିବା ପଣ୍ଡିତଙ୍କ ପାଖକୁ ଗଲେ ଏବଂ ସେ କାଗଜରେ ତାଙ୍କ ନାଁ ଲେଖିବାକୁ କହିଲେ। ତାପରେ ପଣ୍ଡିତ ଶୀତରେ ଥରି ଥରି ନିଜ ନାଁ ସେ କାଗଜରେ ଲେଖିଦେଲେ ଏବଂ କାଗଜଟି ତିନି ଶିଷ୍ୟ ଦେଖୁ ଦେଖୁ ପଣ୍ଡିତଙ୍କୁ ଯାଇ ଉଠାଇଲେ ଏବଂ ବଳଦ ଗାଡ଼ିରେ ପଣ୍ଡିତ ବସି କହିଲେ, ଗାଡ଼ିକୁ ବୁଲାଇ ଘର ଆଡ଼େ ଚାଲ। ଯଜ୍ଞକୁ ଆମେ ଆଉ କେବେ ଯିବା। ମୋତେ ପ୍ରଥମେ ଦେଖିବାର ଅଛି ତୁମ ତିନି ଜଣ ଯାକଙ୍କୁ ସାଧାରଣ ଜ୍ଞାନ ଶିଖାଯାଇ ପାରିବ କି ନାହିଁ। ଏହାପରେ ସେମାନେ ତାଙ୍କ ଘରକୁ ଫେରିଗଲେ।